ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଷ୍ଟାର ଦମ୍ପତି ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। ଅନୁଭବ ମହାନ୍ତିଙ୍କର ଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କର ପୈତୃକ ଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। ଆଉ ଏନେଇ ଅନୁଭବ ଦାୟର କରିଥିବା ପିଟିସନକୁ ଗ୍ରହଣ କରିଛନ୍ତି ଏସଡିଜେ କୋର୍ଟ। ଅନୁଭବଙ୍କର ବାପା ମା ଏବଂ ବଡ଼ ବାପା ବଡ଼ ମା ଅସୁସ୍ଥ ଥିବାରୁ ଆବେଦନ କରିଥିଲେ ସାଂସଦ ଅନୁଭବ ମହାନ୍ତି। ତେବେ ବର୍ଷାଙ୍କ ରହଣି ପାଇଁ ମାସକୁ 30,000 ଟଙ୍କା ଦେବେ ଅନୁଭବ। ପ୍ରତି ମାସର 10 ତାରିଖ କିମ୍ବା ତା ପୂର୍ବରୁ 30,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2 ମାସର ଟଙ୍କା ଅର୍ଥାତ୍ 60,000 ଟଙ୍କା ଅଗ୍ରିମ ଆକାରରେ ପାଇବା ପରେ ବର୍ଷା ଘର ଛାଡ଼ିପାରିବେ, ଏହି ସର୍ତ୍ତ ରଖିଛନ୍ତି କୋର୍ଟ। ତେବେ ବର୍ଷାଙ୍କର ଉପଯୁକ୍ତ ରହଣି ବ୍ୟବସ୍ଥା ମଧ୍ୟ କରିବେ ଅନୁଭବ ମହାନ୍ତି। ପୁଣି ଥରେ କହି ରଖୁଛୁ ଯେ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ ମହାନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆଜି କୋର୍ଟ କ'ଣ ନିର୍ଦ୍ଦେଶରେ କହିଛନ୍ତି ଏବଂ ଅନୁଭବଙ୍କ ପକ୍ଷରୁ ଯେଉଁ ପିଟିସନଟି ଦାଖଲ କରାଯାଇଥିଲା ସେଥିରେ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା?
ପିଟିସନ ଯୋଉ ଦାଖଲ କରାଯାଇଥିଲା, ସେ ମାମଲାର ଶୁଣାଣି କୋର୍ଟ ଗତ ସପ୍ତାହରେ କରିସାରିଥିଲେ ଏବଂ ଅର୍ଡରକୁ ରିଜର୍ଭ ରଖାଯାଇଥିଲା, ସଂରକ୍ଷିତ ରଖିଥିଲେ କୋର୍ଟ। ଏବଂ ସେଥିରେ ସ୍ପଷ୍ଟ ଭାବେ ଅନୁଭବଙ୍କର ଆବେଦନ ଥିଲା କଟକ ଏଡିଜେଏମଙ୍କ କୋର୍ଟରେ ଯେ ପ୍ରଥମ ଆବେଦନ ସେ କରିଥିଲେ ଯେ ଯେହେତୁ ତାଙ୍କର ନନ୍ଦୀସାହିରେ ଯୋଉ ବାସଭବନ ରହିଛି, ତାହା ତାଙ୍କର ପୈତୃକ ବାସଭବନ, ଏହା ତାଙ୍କର ପରିବାର ଲୋକଙ୍କର ଘର। କିନ୍ତୁ ବର୍ଷା ସେଠି ରହିବା ଫଳରେ ପରିସ୍ଥିତି କିଛି ଏମିତି ହେଲା ଯାହାଫଳରେ କି ପରିବାର ଲୋକଙ୍କୁ ଘର ଛାଡିବାକୁ ପଡିଲା। ତେଣୁ ତାଙ୍କୁ ବା ସେମାନଙ୍କୁ ତାଙ୍କ ଘରକୁ ଯିବାକୁ କୋର୍ଟକୁ ଅନୁମତି ମଗାଯାଇଥିଲା ଏବଂ ତା ବଦଳରେ ଅନୁଭବଙ୍କର ପ୍ରେୟାର ରହିଥିଲା ଯେ ବର୍ଷା ଯେହେତୁ ପୂର୍ବରୁ ମଧ୍ୟ ତାଙ୍କର ପିଟିସନରେ ଉଲ୍ଲେଖ କରିସାରିଛନ୍ତି, ଯାହାକୁ ସେ ଫ୍ୟାମିଲି କୋର୍ଟରେ ଦେଇଥିଲେ, ଯେ ଇକ୍ୱାଲ ଷ୍ଟାଟସ ତାଙ୍କୁ ପ୍ରଦାନ ଯଦି କରାଯିବ ତେବେ ସେ ଘର ଛାଡିକି ଅନ୍ୟତ୍ର କୋର୍ଟ ଯାଇପାରିବେ। ସେଇ କଥାକୁ ଆଧାର କରି ଅନୁଭବ ତାଙ୍କ ପିଟିସନ ମଧ୍ୟ ଉଲ୍ଲେଖ କଲେ ଏବଂ ଏକଥା ମଧ୍ୟ ଉଲ୍ଲେଖ କରିଥିଲେ ଯେ ତାଙ୍କ ଘରଠାରୁ ଯଥେଷ୍ଟ ଅଧିକା ବଡ ଘର ଏବଂ ମାସକୁ 30,000 ଟଙ୍କା ତାଙ୍କୁ ଭଡା ଆକାରରେ ଯଦି ଦିଆଯାଏ ତେବେ ସେ ଟଙ୍କା ମଧ୍ୟ ସେ ପ୍ରଦାନ କରିବେ। ଏଇ କଣ୍ଡିସନ ଥିଲା ତାଙ୍କର କୋର୍ଟଙ୍କ ପାଖରେ। ଏହା ସହିତ ଦ୍ୱିତୀୟ ପ୍ରେୟାରଟି ଅନୁଭବ କରିଥିଲା ସେ ବର୍ଷ ତାଙ୍କର ଇନକମ ପ୍ରୁଫ ଦାଖଲ କରନ୍ତୁ। ଦ୍ୱିତୀୟ ପ୍ରେୟାର ବାବଦରେ କୋର୍ଟ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ପ୍ରଥମ ପ୍ରେୟାର ଯାହା ଥିଲା ଅନୁଭବଙ୍କର, ବର୍ଷାକ ଅନୁଭବଙ୍କର ନନ୍ଦୀସାହି ଘର ଛାଡିବା କଥା, କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ମାସକୁ 30,000 ଟଙ୍କା ଲେଖେ ଅନୁଭବ ତାଙ୍କୁ ପ୍ରଦାନ କରିବେ ଏବଂ 2 ମାସ ଟଙ୍କା ପାଇବା ପରେ, 2 ମାସ ପାଇବା ପରେ ତାପରେ ସେ ବର୍ଷା ଅନୁଭବଙ୍କର ଘର ଛାଡିବେ ଏବଂ ପ୍ରତି ମାସର ପେମେଣ୍ଟ ଯାହା ରହିଛି 10 ତାରିଖ ପୂର୍ବରୁ ରହିବ। ତେଣୁ ଯଦି କୋର୍ଟଙ୍କ ଅର୍ଡର ଆଜିଠୁ କାର୍ଯ୍ୟକାରୀ ହେଉଛି ତେବେ ଅନୁମାନ କରିପାରିବା ଅଗଷ୍ଟ ମାସ ପ୍ରଥମ ସପ୍ତାହରୁ ହୁଏତ ବର୍ଷା ଅନୁଭବଙ୍କର ଘର ଛାଡି ପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବର୍ଷାଙ୍କ ପକ୍ଷରୁ ପରବର୍ତ୍ତୀ ଆଇନଗତ ପଦକ୍ଷେପ କଣ ନିଆଯିବ ସେ ନେଇକି କିଛି ସ୍ପଷ୍ଟ ସୂଚନା ଦିଆଯାଇଛି ନାହିଁ। ହୁଏତ ବର୍ଷା ଏଇ କୋର୍ଟଙ୍କର ଏଡିଜେଏମଙ୍କ କୋର୍ଟଙ୍କ ଅର୍ଡରକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରିପାରନ୍ତି। ତେଣୁ ପରବର୍ତ୍ତୀ ସ୍ଥିତି ଏବେଠୁ ଆକଳନ କରିବା ମୁସ୍କିଲ, କିନ୍ତୁ ମୋଟାମୋଟି ଯାହା ରହିଛି ଅନୁଭବଙ୍କର ସପକ୍ଷରେ ହିଁ କୋର୍ଟଙ୍କ ନିର୍ଦ୍ଦେଶ ଅଛି ବା କୋର୍ଟ ଅନୁଭବଙ୍କର ଯୋଉ ରହିଥିଲା ପ୍ରେୟାର ତାକୁ ଆକ୍ସେପ୍ଟ କରିଛନ୍ତି। ଅର୍ଥାତ୍ ଅନୁଭବଙ୍କର ଯୋଉ 30,000 ଟଙ୍କା ମାସକୁ ବର୍ଷାଙ୍କୁ ଦେବାର ଯୋଉ ବ୍ୟବସ୍ଥା କଥା ଅନୁଭବ ଉଲ୍ଲେଖ କରିଥିଲେ ତାହା କୋର୍ଟଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି ଏବଂ କୋର୍ଟଙ୍କ ଦ୍ୱାରା ଏହା ମଧ୍ୟ ଗ୍ରହଣୀୟ ହୋଇଛି ଯେ 2 ମାସର ଅର୍ଥ ପାଇବା ପରେ, ଅଗ୍ରିମ ଅର୍ଥ ପାଇବା ପରେ ବର୍ଷା ଘର ଛାଡିବେ।
ତେବେ ନଭେଶ, ତା ଭିତରେ ଅନୁଭବ ମହାନ୍ତି ମଧ୍ୟ ଯେଉଁ ପିଟିସନଟି ଦାଖଲ କରିଥିଲେ କୋର୍ଟରେ, ସେଥିରେ ମଧ୍ୟ ଉଲ୍ଲେଖ କରିଥିଲେ ଯେ ପରିବାର ଲୋକଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହୁନାହିଁ। ବାରମ୍ବାର ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରେ ରହୁଥିବା, କାମ କରୁଥିବା ଲୋକମାନଙ୍କ ବିରୋଧରେ ଗୋଟିଏ ଗୋଟିଏ ମାମଲା ଥାନାରେ ଏଫଆଇଆର ଦେଉଛନ୍ତି ସେ ଲୋକଙ୍କ ବିରୋଧରେ। ଏଇଭଳି ଅତ୍ୟାଚାର ବା ଏଇଭଳି ଯେଉଁ ପ୍ରକ୍ରିୟା ରହିଥିଲା ତାକୁ ଲକ୍ଷ୍ୟ କରିକି ଅନୁଭବ ଏଭଳି ଏକ ପିଟିସନ ଦାଖଲ କରିଥିଲେ ଏବଂ ବର୍ଷାଙ୍କୁ ଅନ୍ୟତ୍ର ରହିବା ପାଇଁକି କୋର୍ଟଙ୍କ ଆଗରେ ନିଜର ମତାମତ ରଖିଥିଲେ ଏବଂ ଯେଉଁ ପିଟିସନଟି ଦାଖଲ କରିଥିଲେ।
ବିଲକୁଲ, ଦେଖନ୍ତୁ, ଅନୁଭବଙ୍କର ଯଦି ପିଟିସନକୁ ଆମେ ଯାହା ଅନୁଧ୍ୟାନ କରୁଥିଲୁ ସେତେବେଳେ, ଯେତେବେଳେ କୋର୍ଟରେ ମାମଲା ଚାଲିଥିଲା, ଅର୍ଥାତ୍ ଗୋଟେ ସପ୍ତାହ ତଳେ, ସେଥିରେ ସ୍ପଷ୍ଟ ଭାବେ ଲେଖିଥିଲେ ଯେ ତାଙ୍କର ଯୋଉ ନନ୍ଦୀସାହିର ବାସଭବନ ରହିଛି, ଯାହାକି 2 ମାଲା ବିଶିଷ୍ଟ ଏବଂ 2 ମାଲା ବିଶିଷ୍ଟ ବାସଭବନରେ ତାଙ୍କର ପରିବାର ଲୋକେ, ଅର୍ଥାତ୍ ସେ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କର ଭାଇ ବୋହୂ, ତାଙ୍କର ଭାଇ ବୋହୂଙ୍କର ଗୋଟେ ସାନ ଭାଇର ପିଲା ଏବଂ ଏହା ବ୍ୟତୀତ ତାଙ୍କର ବଡ ବାପା, ବଡ ବୋଉ ଏବଂ ତାଙ୍କର ଜଏଣ୍ଟ ଫ୍ୟାମିଲି, ଏମାନେ ସମସ୍ତେ ରୁହନ୍ତି। ତାହା ଗୋଟେ ପାରିବାରିକ ସମ୍ପତ୍ତି, କୌଣସି ଜଣେ ବ୍ୟକ୍ତି ବିଶେଷଙ୍କର ପ୍ରପର୍ଟି ନୁହଁ। କିନ୍ତୁ ଯେତେବେଳେ ବର୍ଷା ସେ ଘରେ ଆସି ରହିଲେ ଏବଂ ଯେତେବେଳେ ବିବାଦ ଅଧିକା ହେଲା, ବର୍ଷାଙ୍କର ଏଇ ଯୋଉ ଆକ୍ଟିଭିଟିଜ ରହିଲା ତା ଦ୍ୱାରା ପରିବାର ଲୋକେ ସେଠିକାର ପରିବେଶ ଖରାପ ହେଇଯିବାରୁ ସେମାନେ ଅନ୍ୟତ୍ର ବା ବର୍ତ୍ତମାନ ଖାନନଗରର ଗୋଟେ ଆପାର୍ଟମେଣ୍ଟ ରହୁଛନ୍ତି।
ତେଣୁ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ଏହା ଦର୍ଶାଇ ଅନୁଭବ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସେ ଜଣେ ବ୍ୟକ୍ତିଙ୍କ ପାଇଁ ତାଙ୍କ ପରିବାର ଲୋକଙ୍କର ସମସ୍ତ ଖୁସିକୁ ବା ଜଳାଞ୍ଜଳି ଦିଆ ନଯାଉ, ବରଂ ବର୍ଷା ଯେହେତୁ ପୂର୍ବରୁ ନିଜର ପିଟିସନରେ ଗୋଟେ ପିଟିସନ ମଧ୍ୟ ସ୍ପଷ୍ଟ କରିଥିଲେ, ଯଦି ଇକ୍ୱାଲ ଷ୍ଟାଟସ ବିଶିଷ୍ଟ ତାଙ୍କୁ କୌଣସି ଘର ଅନ୍ୟତ୍ର ଦିଆଯାଏ ତେବେ ସେ ଘରକୁ ସେ ଚାଲିଯିବା ପାଇଁ ରାଜି ଅଛନ୍ତି। ତେଣୁ ସେଇ କଥାକୁ ଧରି ଅନୁଭବ କୋର୍ଟରେ ଆବେଦନ କରିଥିଲେ। ଶେଷରେ କୋର୍ଟ ଅନୁଭବଙ୍କର ନିର୍ଦ୍ଦେଶକୁ ବା ଅନୁଭବଙ୍କର ଯୋଉ ରହିଛି ପିଟିସନ ତାକୁ ଗ୍ରହଣ କରିଛନ୍ତି। ଏବେ ଅପେକ୍ଷା କରାଯାଇଛି ବର୍ଷା ପ୍ରତିକ୍ରିୟାରେ କଣ କହୁଛନ୍ତି କିମ୍ବା ବର୍ଷାଙ୍କ ଓକିଲଙ୍କ ପକ୍ଷରୁ କଣ କୁହାଯାଉଛି, କାରଣ ବର୍ଷାଙ୍କ ପାଖରେ ଅପସନ ରହିଛି ଏଡିଜେଏମଙ୍କ କୋର୍ଟଙ୍କ ଏଇ ଅର୍ଡରକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ। ତେଣୁ ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି ବା ନାହିଁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ।
ତେବେ ଆଉ ଗୋଟେ କଥା ଏଠି ମଧ୍ୟ ରହିଛି ଯେ 2 ମାସ ଅଗ୍ରିମ ଟଙ୍କା ଦେବେ, ପାଖାପାଖି 60,000 ଟଙ୍କା ଦେବେ। ତେବେ ପ୍ରକୃତରେ କେଉଁଭଳି ଘର ତାଙ୍କୁ ଦିଆଯିବ ଏବଂ ଯେଉଁ ଘର ତାଙ୍କୁ ଅନୁଭବ ଯୋଗାଇ ଦେବେ ନା ବର୍ଷା ନିଜେ ଠିକ୍ କରିବେ, ଏ ବାବଦରେ କିଛି ସ୍ପଷ୍ଟ କରାଯାଇଛି?
ଦେଖନ୍ତୁ, ଏ ବାବଦରେ କୋର୍ଟ କିଛି ସ୍ପଷ୍ଟ କରିନାହାନ୍ତି। ତେଣୁ ଅନୁମାନ କରାଯାଉଛି ବର୍ଷା ନିଜେ ହିଁ ଘର ଚୁଜ୍ କରିବେ ଏବଂ ତାଙ୍କୁ ଯୋଉ 30,000 ଟଙ୍କା ମାସିକ ଦିଆଯିବ ସେଇ ଟଙ୍କାରୁ ସେ ଘର ଭଡା ଦେବେ ଏବଂ ସେଇ ଟଙ୍କାରେ ସେ ନିଜର ଯାହା ଆନୁଷଙ୍ଗିକ ରହିଛି ବ୍ୟବସ୍ଥା ତାକୁ ଗ୍ରହଣ କରିବେ ବା ସେଇ ପଇସାରେ ସେ ଚଳିବେ। ତେଣୁ ମୋଟାମୋଟି କୋର୍ଟଙ୍କ ଅର୍ଡରକୁ ଏଇ ଦୃଷ୍ଟିରେ ହିଁ ଦେଖାଯିବା ଦରକାର। କିନ୍ତୁ କୋର୍ଟ ତ ଅର୍ଡର ବର୍ତ୍ତମାନ ହସ୍ତଗତ ଆମର ହୋଇନି। ଆମେ କରିବା ଆଶା କରୁଛୁ ଅଳ୍ପ କିଛି ସମୟ ପରେ କୋର୍ଟଙ୍କର ଯୋଉ ରହିଛି ଟ୍ରୁ କପି ତାହା ହସ୍ତଗତ ହେଲା ପରେ ଏକ୍ଜାକ୍ଟଲି।
ତେବେ ନଭେଶ, ଯଦି ଆମେ ଦେଖିବା ଯେ କେବଳ ଏଇ ଦୁଇଟି କଥା କୋର୍ଟ ସ୍ପଷ୍ଟ କରିଛନ୍ତି ବା ସର୍ତ୍ତ ରଖିଛନ୍ତି ବର୍ଷା ଅନୁଭବଙ୍କର ଘର ଛାଡ଼ି ଅନ୍ୟତ୍ର ରହିବା ପାଇଁ, ନା ଅନ୍ୟ କିଛି ସର୍ତ୍ତ ରଖିଛନ୍ତି ଏସଡିଜେଏମ୍ କୋର୍ଟ?
ଦେଖନ୍ତୁ, ଅନ୍ୟ କୌଣସି ସର୍ତ୍ତ ନାହିଁ, ବରଂ ଗୋଟେ ସେ ଅନୁଭବ ଯାହା ପ୍ରେୟାର କରିଥିଲେ କୋର୍ଟ ତାକୁ ଆପ୍ରୁଭ କରିଛନ୍ତି। କୋର୍ଟ ନିଜ ତରଫରୁ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। କୋର୍ଟ ଅନୁଭବଙ୍କର ଯାହା ପିଟିସନ ଥିଲା, ପ୍ରେୟାର ଥିଲା, ତାକୁ ଆପ୍ରୁଭ କରିଛନ୍ତି। କୋର୍ଟ ଅନୁଭବ ସେଥିରେ ନିଜ ତରଫରୁ ଲେଖିଥିଲେ ଯେ 30,000 ଟଙ୍କା ମାସିକ ସେ ଦେବେ, ଟଙ୍କା ଦେବେ ଏବଂ ପ୍ରଥମ ଟଙ୍କା ପାଇବାର 2 ମାସ ମଧ୍ୟରେ ବର୍ଷା ଅନ୍ୟତ୍ର ଘର ଦେଖିବେ ବା ଅନ୍ୟତ୍ର ଯିବେ। ଏଇ କଥାଟା ହିଁ କୋର୍ଟ କେବଳ ନୂଆ କହିଛନ୍ତି। ବାକି ସବୁ କଥା ଅନୁଭବ ନିଜର ପିଟିସନରେ ପୂର୍ବରୁ ଉଲ୍ଲେଖ କରିଥିଲେ। ତେଣୁ ଏବେ ଅପେକ୍ଷା କରାଯାଇଛି ଏଇ କୋର୍ଟଙ୍କ ନିର୍ଦ୍ଦେଶକୁ ବର୍ଷା କେମିତି ଦେଖୁଛନ୍ତି କିମ୍ବା ବର୍ଷାଙ୍କର ଓକିଲ କେମିତି ଦେଖୁଛନ୍ତି ଏବଂ କୋର୍ଟଙ୍କର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଏମାନେ ପୁଣି ଥରେ ବା ବର୍ଷା ପୁଣି ଥରେ ହାଇକୋର୍ଟକୁ ଯାଉଛନ୍ତି କି ବା ନାହିଁ, ତାହା କହିବା ଯେ ଅଳ୍ପ ସମୟ ପରେ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ।
ତେବେ ଆଗକୁ ଅନୁଭବଙ୍କର ପଦକ୍ଷେପ କ'ଣ ରହିବ? ଆଇନଗତ ଦିଗ ପଦକ୍ଷେପ ଗ୍ରହଣ କ'ଣ କରିବେ ଅନୁଭବ ଆଗକୁ?
ଦେଖନ୍ତୁ, ଅନୁଭବଙ୍କର ଯଦି କହିବା ପୁରା ପ୍ରକରଣକୁ ଯଦି ଦେଖିବେ, ଅତି ସାର୍ପଲି ଅନୁଭବ ଆକୁ ପ୍ଲାନ କରିଛନ୍ତି ଏବଂ ଗୋଟେ ପରେ ଗୋଟେ ତାଙ୍କର ଯୋଉ ମାମଲା ଆସିଥିଲା, ବିଚାର ପାଇଁ ଆସିଥିଲା, ପଛରୁ କିଛି ଦିନ ଧରି ଯଦି କିଛି ଦିନ ପୂର୍ବକୁ ଦେଖିବେ ଅନୁଭବ ବ୍ୟାକଫୁଟ ଥିବା ଭଳି ଲାଗୁଥିଲା। କିନ୍ତୁ କୋର୍ଟଙ୍କର ଯୋଉ ନିର୍ଦ୍ଦେଶ ବା ଆସିବା ପୂର୍ବରୁ ଅନୁଭବଙ୍କର ତିନି ତିନୋଟି ଯୋଉ ଭିଡିଓ ପୋଷ୍ଟ ହେଲା ଏବଂ ସେ ଭିଡିଓ ପୋଷ୍ଟ କରି ଅନୁଭବ ନିଜ ସପକ୍ଷରେ ସମର୍ଥନ ହାସଲ କରିବାରେ ସଫଳ ହେଲେ। ୟା ଭିତରେ ଏ ମାସ ଯେତେବେଳେ ହାଇକୋର୍ଟ ଗଲା, ହାଇକୋର୍ଟଙ୍କ ଅର୍ଡର ପରେ ହିଁ ଉଭୟ ପତି ପତ୍ନୀ ଏଥିରୁ କ୍ଷାନ୍ତ ହୋଇଛନ୍ତି। ତେଣୁ ଉଭୟଙ୍କ ଭିତରେ ଯୋଉ କୋଲ୍ଡ ୱାର ଚାଲିଥିଲା, ଅଲ୍ଟିମେଟଲି ତା ଫାଇଦା ଏବେ ଅନୁଭବକୁ ମିଳୁଥିବାର ଯାହା ଅନୁମାନ ଆମେ କରିପାରୁଛୁ, କାରଣ ଯାହା ଅର୍ଡରରୁ ଯାହା ଅନୁମାନ କରିପାରୁଛୁ, ହୁଏତ ଏହା ଗୋଟେ ସଂଯୋଗ ବଶତଃ ହୋଇଥିବା ଅନୁଭବ ତିନି ତିନୋଟି ଭିଡିଓ ଛାଡ଼ିବା ପରେ ତାଙ୍କର ହଜି ଯାଇଥିବା ସମ୍ମାନ ଫେରି ପାଇବା ପରେ ଏ ଅର୍ଡରଟି ଆସି କିମ୍ବା ୟା ପଛରେ ଗୋଟେ ଅନୁଭବଙ୍କର ପ୍ରି ପ୍ଲାନ ଯୋଜନା କିଛି ଥିବ। କିନ୍ତୁ ମୋଟାମୋଟି ଭାବେ ଏବେ ଅପେକ୍ଷା ରହିଛି ବର୍ଷା ବାସ୍ତବିକ ସେ ଘର ଛାଡ଼ିବେ, କେଉଁ ଜାଗା, ବର୍ଷା ଏଇ କୋର୍ଟଙ୍କ ନିର୍ଦ୍ଦେଶକୁ କେମିତି ଦେଖୁଛନ୍ତି, ତାହା ଅଳ୍ପ ସମୟ ପରେ ବର୍ଷାଙ୍କ ପ୍ରତିକ୍ରିୟା କିମ୍ବା ତାଙ୍କର ଆଡଭୋକେଟଙ୍କ ପ୍ରତିକ୍ରିୟା ହାସଲ କରିବା ପରେ ତାହା ସ୍ପଷ୍ଟ ହେବ।
ତେବେ ଯେଉଁ କଥାଟି ବର୍ତ୍ତମାନ କୋର୍ଟ କହିଛନ୍ତି, ଅନୁଭବଙ୍କ ତରଫରୁ ଯେଉଁ ପିଟିସନ ଦାଖଲ କରାଯାଇଥିଲା ସେଥିରେ କୋର୍ଟ ନିଜର ରାୟ ଶୁଣାଇଛନ୍ତି ବା କହିଛନ୍ତି ଯେ ବର୍ଷାଙ୍କୁ ଏଇ ଏଇ ସର୍ତ୍ତ ଅନୁସାରେ ଯଦି ବାହାରେ ରହିବା ପାଇଁକି ବ୍ୟବସ୍ଥା କରାଯାଏ ତେବେ ଯାଇକି ବର୍ଷା ବାହାରେ ରହିବାର ସମସ୍ତ ବ୍ୟବସ୍ଥା କରିବା ପରେ ହିଁ ଘର ଛାଡ଼ିବେ, ଅନୁଭବଙ୍କର ପୈତୃକ ଘର ଯାହା ରହିଛି। କିନ୍ତୁ ଆକୁ ଯଦି ବର୍ଷା ଚ୍ୟାଲେଞ୍ଜ କରନ୍ତି ତାହେଲେ ଆଗକୁ ଆଇନଗତ ଦିଗ କ'ଣ ରହିବ?
ବିଲକୁଲ, ଦେଖନ୍ତୁ, କେବଳ ବର୍ଷା ଯଦି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି ଏବଂ ହାଇକୋର୍ଟରୁ ଗୋଟେ ଷ୍ଟେ ଅର୍ଡର ନେଇ ଆସନ୍ତି, ତେବେ ଏଇ ଯୋଉ ନିର୍ଦ୍ଦେଶ ରହିଛି ନିର୍ଦ୍ଦେଶନାମା ଉପରେ ଷ୍ଟେ ଲାଗିଯିବ ଏବଂ ମାମଲାଟି ହାଇକୋର୍ଟକୁ ଯିବ। ତେଣୁ ବର୍ଷା ଅନୁମାନ କରାଯାଉଛି ଏ ଅପସନକୁ ବ୍ୟବହାର ନିହାତି ଭାବେ କରିବେ, କାରଣ ବର୍ଷା ପୂର୍ବରୁ ମଧ୍ୟ କହିସାରିଛନ୍ତି।
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଥାଟି ଆମେ ବର୍ତ୍ତମାନ ଏଠି ଆଲୋଚନା କରୁଛେ ଯେ ବର୍ଷା ଅଲଗା ରହିବା ପାଇଁ ଅନୁଭବ ଏକ ପିଟିସନ ଦାୟର କରିଥିଲେ, ବର୍ତ୍ତମାନ କୋର୍ଟ କହିଛନ୍ତି ଯେ ଉପଯୁକ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବେ, 30,000 ଟଙ୍କା ଦେବେ, 2 ମାସ 30,000 ଟଙ୍କା ଦେବା ପରେ ବର୍ଷା ଅନୁଭବ ଛାଡ଼ିବେ। ଆଇନଗତ ଦିଗ ଆଗକୁ କ'ଣ ହୋଇପାରେ ଆପଣଙ୍କ ମତରେ?
ଦେଖନ୍ତୁ, ଏଇ ଯୋଉ ଆଜି ଅଦାଲତ ଏଇ ରାୟ ଦେଲେ ବା ଯୋଉ ଅର୍ଡର ଦେଲେ, ସେ ଅର୍ଡରଟି ଯେକୌଣସି ପକ୍ଷକୁ ଯଦି ଠିକ ନ ଲାଗିବ, ତାହେଲେ କଟକ ଜିଲ୍ଲା ଜଜଙ୍କ କୋର୍ଟରେ ଇଏ ଗୋଟେ ଅପିଲ କରିପାରନ୍ତି। ତେଣୁ ଇଏ
ବର୍ଷା ଅପିଲ କରିପାରନ୍ତି।
ଯୋଉ ବର୍ଷା ଅପିଲ କରିପାରନ୍ତି। କାହିଁକି ନା ଯୋଉ ଗୋଟେ ରେସିଡେନ୍ସିଆଲ ରିଲିଫ ଅଛି, ଆପଣ ଯଦି ଦେଖିବେ, ଏଇଟା ଯୋଉ Protection of Domestic Violence Act ଅଛି, ସେ ସେକ୍ସନ 19ରେ ଗୋଟେ ରେସିଡେନ୍ସିଆଲ ରିଲିଫ ଅଛି। ଯେତେବେଳେ କୌଣସି ଦମ୍ପତିଙ୍କର କୌଣସି ପ୍ରକାର କଳହ ହୁଏ, ତାହେଲେ ସେ ଗୋଟେ ଦମ୍ପତି ଭିତରୁ ଜଣେ ବି କେହି ଗୋଟେ କୋର୍ଟରେ, ଅଦାଲତରେ ଯଦି ପିଟିସନ କରନ୍ତି, ଯେମିତି ଏଇ କେସରେ କରିଛନ୍ତି, ସେମିତି ମାନ୍ୟବର ଏସଡିଜେଏମ କଟକ ଏମିତି ଗୋଟେ ଅର୍ଡର କରିଛନ୍ତି। ଆଉ ସେ ଅର୍ଡରଟା ତ ଗୋଟେ ଆମେ ଫାଇନାଲ ଅର୍ଡର କହିପାରିବାନି, ଇଏ ଗୋଟେ ଇଣ୍ଟରିମ ଅର୍ଡର। ତାକୁ ଉଭୟ ପକ୍ଷ ଚ୍ୟାଲେଞ୍ଜ କରିପାରିବେ। ଯଦି ବର୍ଷା ହୁଏ ତ ଯଦି ଅର୍ଡରରେ ସନ୍ତୁଷ୍ଟ ହଉନାହାନ୍ତି, ତାହେଲେ ସିଏ ତାଙ୍କର ଜିଲ୍ଲା ଜଜ କୋର୍ଟରେ ଏଇ ଅର୍ଡର ଏଗେନଷ୍ଟରେ ସିଏ ଗୋଟେ ଅପିଲ କରିପାରନ୍ତି। ଏବଂ ସେହିପରି ଭାବରେ ମଧ୍ୟ ଯଦି ଏଇଠି ମଧ୍ୟ ଗୋଟେ ସେଇ ନିମ୍ନ ଅଦାଲତରେ ମଧ୍ୟ ଆକୁ ପରିବର୍ତ୍ତନ କରିବା ପାଇଁ ବା ଆକୁ ଆମେଣ୍ଡ କରିବା ପାଇଁ ମଧ୍ୟ ସେ ଗୋଟେ ଦରଖାସ୍ତ ଦେଇପାରନ୍ତି। ତେଣୁ ଯେହେତୁ ଗୋଟିଏ ବିଭିନ୍ନ ଗୋଟେ ଜଣେ ବିବାହିତା ମହିଳାଙ୍କର ବିଭିନ୍ନ ପ୍ରକାର ହକ୍ ଅଛି ଏଇ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ, ଯେପରି କହିପାରିବେ କ୍ଷତିପୂରଣ କୁହନ୍ତୁ, ମାସିକ ଭରଣ ପୋଷଣ କଥା କହିପାରନ୍ତୁ ବା ଘର ଭଡା କଥା କହିପାରନ୍ତୁ। ତେଣୁ ଆମେ ଖାଲି ଗୋଟେ ରାୟଟେ ଶୁଣିଲେ, ସେଇ ରାୟଟା ନିଶ୍ଚୟ ବିସ୍ତୃତ ଭାବେ ହେଇଥିବ। ପୁରା ରାୟଟି ପଢିଲା ପରେ ହିଁ ଜଣା ପଡିବ ଯେ ଏଥିରେ ବର୍ଷା ଏ ରାୟ ପ୍ରତି ସନ୍ତୋଷ ପ୍ରକାଶ କରୁଛନ୍ତି ନା ଉପର କୋର୍ଟକୁ ଯାଉଛନ୍ତି। ସେହିପରି ଭାବେ ମଧ୍ୟ ଯଦି ଆମେ ଦେଖିପାରିବା ଯେ ଏଇ କୋର୍ଟରେ ଆପଣଙ୍କ ବିଭିନ୍ନ ପ୍ରକାର ଡିସିସନ ମଧ୍ୟ ଅଛି, ଏପରି ଭାବେ ଗୋଟେ ଏଗ୍ରିଡ ପର୍ସନକୁ ବା ଜଣେ ମହିଳାଙ୍କୁ କଣ ସବୁ ନ୍ୟାୟ ଦିଆଯିବ। ତେଣୁ ଏଇ ଯଦି ଆପଣଙ୍କର ଦି ପ୍ରକାର ଅଛି, ଯଦି ଧରନ୍ତୁ କୋଉଠି ଗୋଟେ ରେସିଡେନ୍ସିଆଲ ରିଲିଫ ଅଛି, ସେଠି ଘର ଅନ୍ୟତ୍ର ଯଦି ରହିବାକୁ କୁହାଯାଏ ବା ଯଦି ଅନ୍ୟତ୍ର ରହିବାକୁ କୁହାଯାଏ, ଯଦି ସେଇ ଯୋଉ ଟଙ୍କା କୁହାଯାଉଛି ସେ ଟଙ୍କା ତାଙ୍କ ପାଇଁ ସେତିକ ଟଙ୍କାରେ କଟକ ସହରରେ ତାଙ୍କୁ ଗୋଟେ ଘରେ ରହିବା ପାଇଁ ଗୋଟେ ଘର ହୁଏତ ନ ମିଳିପାରେ। କିନ୍ତୁ ବଡ କଥା ହଉଛି ଜାଣିଛନ୍ତି ଯେ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ହଉଛି, ସ୍ତ୍ରୀ ସ୍ୱାମୀଙ୍କ ଷ୍ଟାଟସ ଅନୁସାରେ ରହିବେ। ତେଣୁ ଅନୁଭବଙ୍କର ଯୋଉ ଷ୍ଟାଟସ ଅଛି, ସେଇ ଷ୍ଟାଟସ ଅନୁସାରେ ସେଇପରି ଗୋଟିଏ ଘର ଏବଂ ଧରନ୍ତୁ ଆମେ କହିପାରିବା ଯେ ତାଙ୍କୁ ଯଦି ସେଇ ଯୋଉ ଷ୍ଟାଟସ ରହୁଛନ୍ତି, ତାଙ୍କ ସ୍ୱାମୀ ସେଇ ଷ୍ଟାଟସରେ ରହିବେ। ଇଏ ଗୋଟିଏ ହେଲା ଆଇନର ବ୍ୟବସ୍ଥା ଅଛି। ଏବଂ ଆକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ ସବୁବେଳେ ସ୍ତ୍ରୀଟି ସ୍ୱାମୀର ଏଟ୍ ପାର ବା ସ୍ୱାମୀ ଯେପରି ଭାବରେ ସେ ତାଙ୍କର ରହିବା ବା ତାଙ୍କର ଖାଇବା ବା ତାଙ୍କର ଅନ୍ୟାନ୍ୟ କଥା ଆମେ କହିପାରିବା, ସବୁଗୁଡ଼ିକ ସିଏ ସେଇ ଅନୁସାରେ ହେବେ। ଆମେ ତ ତୁଳନା କରିପାରିବାନି, ଜଣେ ଯଦି ଧନୀ ପରିବାର ହେଇଥିବ, ସେ ସେଇ ପରିବାରର ଷ୍ଟାଟସ ଅନୁସାରେ ରହିବ, ଯଦି ମଧ୍ୟବର୍ତ୍ତୀ ପରିବାର ହେଇଥିବ, ମଧ୍ୟବର୍ତ୍ତୀ ପରିବାରର ଷ୍ଟାଟସ ଉପରେ ରହିପାରିବ। ତେଣୁ ୟା ପରେ ବିଭିନ୍ନ ରାୟ ଆସିଛି ଏବଂ ସାଧାରଣତଃ ଦେଖାଯାଇଥାଏ ଯେ ଯେତେବେଳେ ଏ ରାୟ ଦିଆଯାଇଥାଏ ଅଦାଲତ
ଯଦି ବର୍ଷା ପ୍ରିୟଦର୍ଶିନୀ, ଶ୍ରୀଯୁକ୍ତ ଦାସ, ଯଦି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଯେଉଁ ପିଟିସନଟି ଦାଖଲ କରିଥିଲେ, କୋର୍ଟ ରାୟ ଶୁଣାଇବା ପରେ ତାକୁ ଚ୍ୟାଲେଞ୍ଜ କରନ୍ତି, ତେବେ ଅନୁଭବ ପୁଣି କ'ଣ କରିବେ? ଯେଉଁ ପୈତୃକ ଘରେ ବର୍ଷା ରହୁଥିଲେ ସେଇଠି ହିଁ ବର୍ଷା ରହିବେ ନା ଅଲଗା ଘରେ ରହିକି ଚ୍ୟାଲେଞ୍ଜ କରିବେ?
ଦେଖନ୍ତୁ, ପ୍ରଥମତଃ ଯଦି ଚ୍ୟାଲେଞ୍ଜ କରାଯାଏ, ତାହେଲେ ଯିଏ ବି ଆମେ ଏଠି ଆଶା କରୁଛୁ ଆମେ ସେ ବର୍ଷା ଯାଇପାରନ୍ତି। ତେଣୁ ସିଏ ଯୋଉ ଅଦାଲତକୁ ଯିବେ, ସେ ପ୍ରଥମରେ ତାଙ୍କ କର୍ତ୍ତବ୍ୟ ଯେ ଏଇ ତଳ ଅଦାଲତ ଯଦି ଆଜି ଯୋଉ ଅର୍ଡରଟି ଦେଲେ, ତାକୁ ସେ ଷ୍ଟେ କରିବେ ବା ରିହାବିଲିଟେଟ୍ କରିବେ। ଷ୍ଟେ ଆଣିଲା ପରେ ହିଁ ପରବର୍ତ୍ତୀ ଅବସ୍ଥାରେ, କାହିଁକିନା ଆପଣ ଜାଣିଛନ୍ତି ଯେ କୋର୍ଟରେ କୌଣସି ମାମଲା ସାଙ୍ଗେ ସାଙ୍ଗେ ହୁଏନି। ତେଣୁ ସେ ନିଶ୍ଚିତ ଭାବେ ଆଗେ ଏଇ ଯୋଉ ଆଜି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଏସଡିଜେଏମ କଟକ, ତାଙ୍କର ଅର୍ଡରଟାକୁ ସେ ଷ୍ଟେ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଶୁଣାଣି ହେବ। ଏବଂ ଏଇ ଶୁଣାଣି ପରେ ମଧ୍ୟ ଯଦି ବର୍ଷାକୁ କରୁଛନ୍ତି, ତାହେଲେ ଅନୁଭବକୁ ମଧ୍ୟ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯିବ ଏବଂ ବା ଏଇ କେସକୁ କଣ୍ଟେଷ୍ଟ କରିବାକୁ ସୁଯୋଗ ଦିଆଯିବ। ଉଭୟ ପକ୍ଷଙ୍କର ଶୁଣାଣି ହେଲା ପରେ ଯଦି ଯୋଉ ଆପଣଙ୍କର ଅପିଲେଟ କୋର୍ଟରେ ସେ ତାଙ୍କର ରାୟ ଦେବେ। ତେଣୁ କଥାଟା ହଉଛି ଯେ ଏଇ ଗୋଟିଏ ସବୁବେଳେ ଲମ୍ବା ପ୍ରୋସେସ ଚାଲିଥାଏ। ଯଦି କୌଣସି ପକ୍ଷ ଗୋଟିଏ କୌଣସି ରାୟକୁ ଯଦି ସନ୍ତୁଷ୍ଟ ହଉନାହାନ୍ତି, ସେ ଉପର ଅଦାଲତକୁ ଯାଆନ୍ତି, ଉପର ଅଦାଲତ ଶୁଣାଣି ପ୍ରକ୍ରିୟା ଚାଲେ ଏଇ ଅନୁସାରେ। ଏବଂ ବେଳେ ବେଳେ ମଧ୍ୟ କଣ କରିଥାନ୍ତି ଯେ ଉଚ୍ଚ ଅଦାଲତ ବା ଯୋଉ ଅର୍ଡର ଅଗେନଷ୍ଟରେ ସେ ଯିବେ, ଆଜି ଯଦି ଯାଆନ୍ତି ହାଇକୋର୍ଟ ଯାଆନ୍ତି, ସରି, ଜିଲ୍ଲା ଜଜ୍ କୋର୍ଟକୁ ଯାଆନ୍ତି, ଜିଲ୍ଲା ଜଜ୍ ମଧ୍ୟ ଗୋଟେ ଇଣ୍ଟ୍ରିମ୍ ଅର୍ଡର ଗୋଟେ ଦେଇପାରନ୍ତି। ସେ ଇଣ୍ଟ୍ରିମ୍ ଅର୍ଡରକୁ ମଧ୍ୟ ପରେ ପୁରା ପୂର୍ଣ୍ଣାଙ୍ଗ ଶୁଣାଣି ପରବର୍ତ୍ତୀ ସମୟରେ ହେଇଥାଏ। ଇଏ ହେଲା ନ୍ୟାୟିକ ପ୍ରକ୍ରିୟା। ତେଣୁ ଯେହେତୁ ଆମେ ସେ ଅର୍ଡର ବିସ୍ତୃତ ଭାବେ ଆମେ ଜାଣିନୁ, ତେଣୁ ଏ ଉପର କୋର୍ଟରେ ସେ କେତେ ଦୂର ସେଟା କାୟମ ରହିବ ବା ଉପର କୋର୍ଟରେ ସେ କେତେ ରିଲିଫ ପାଇବେ, କେବଳ ପୂର୍ଣ୍ଣାଙ୍ଗ ଅର୍ଡରଟା ପଡ଼ିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଉଭୟ ପକ୍ଷଙ୍କର ଆଇନଗତ ସୁଯୋଗ ନେବାର ପାଇଁ ବ୍ୟବସ୍ଥା ଅଛି। ତେଣୁ ମୁଁ ଭାବୁଛି ଯେ ଯାହା ଲାଗୁଛି ବର୍ଷା ନିଶ୍ଚିତ ଭାବେ ଏହାକୁ ଚ୍ୟାଲେଞ୍ଜ କରିବେ ଏବଂ କିପରି ଭାବରେ ଅନୁଭବ ତାକୁ ପକ୍ଷ ରଖିବେ ଜିଲ୍ଲା ଅଦାଲତରେ, ସେଟା ତ ଜଣା ପଡ଼ିବ ପରବର୍ତ୍ତୀ ଅବସ୍ଥାରେ। କିନ୍ତୁ ଗୋଟିଏ କଥା ହେଲା ଯେ ଆମେ ଯାହା ଦେଖୁଛୁ ଯେ ଏଇ ଲମ୍ବା ପ୍ରକ୍ରିୟା ଯେତେବେଳେ ଚାଲେ, କୋର୍ଟ ଗୋଟେ ରିହାତି ଦେଇଥାଏ ଏବଂ ଗୋଟେ ଅର୍ଡରକୁ ଉଭୟ ପକ୍ଷ ଚ୍ୟାଲେଞ୍ଜ କରିବା ପାଇଁ ମଧ୍ୟ ଗଣତନ୍ତ୍ର ଦେଶରେ ଗୋଟେ ବ୍ୟବସ୍ଥା ଅଛି। ମୁଁ ଭାବୁଛି
ଉଭୟ ପକ୍ଷ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ତ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବା ପାଇଁ ରହିବ, କାରଣ ଅନୁଭବ ଯେଉଁ ପିଟିସନଟି କୋର୍ଟରେ ଦାଖଲ କରିଥିଲେ ତାର ରାୟ ଶୁଣାଇଛନ୍ତି କୋର୍ଟ ଏବଂ ବର୍ତ୍ତମାନ ଅପେକ୍ଷା ରହିଲା ଯେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ନିଜର ପ୍ରତିକ୍ରିୟା କ'ଣ ରଖୁଛନ୍ତି ବା କୋର୍ଟଙ୍କ ରାୟକୁ ବର୍ଷା ପ୍ରିୟଦର୍ଶିନୀ ଗ୍ରହଣ କରୁଛନ୍ତି ନା ଚ୍ୟାଲେଞ୍ଜ କରୁଛନ୍ତି, ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ରହିଥିଲେ, ବରିଷ୍ଠ ଆଇନଜୀବୀ, ଆମ ସହିତ ଆଲୋଚନା କରୁଥିଲେ। ତେବେ ଅନୁଭବଙ୍କର ପିଟିସନ ଗ୍ରହଣ କରିଛନ୍ତି ବର୍ଷା। ଅନୁଭବ ବିବାଦ ମାମଲାରେ ବର୍ତ୍ତମାନ ଆଉ କ'ଣ ଅପଡେଟ୍ ରହୁଛି, ଆମ ସହିତ ଲଗାତାର ପ୍ରତିନିଧି ନଭେଶ ମଧ୍ୟ ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଆଉ କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଲାଣି ଯେ ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀ ଯେଉଁ ରାୟଟି ବର୍ତ୍ତମାନ କୋର୍ଟ ଶୁଣାଇଛନ୍ତି ତାକୁ ଗ୍ରହଣ କରିବେ ନା ଚ୍ୟାଲେଞ୍ଜ କରିବେ, ସେ ସମ୍ପର୍କରେ କିଛି ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ? ତେବେ ବହୁତ ବହୁତ ଧନ୍ୟବାଦ ଦେବୀ ନଭେଶ, ଆମ ସହିତ ଦୀର୍ଘ ସମୟ ଧରି ରହିଥିଲେ। ସେ ମଧ୍ୟ ଅପଡେଟ୍ ଯାହା ଦେଉଥିଲେ ଯେ ଆଗକୁ ବର୍ଷା ପ୍ରିୟଦର୍ଶିନୀ ଏହି ରାୟଟିକୁ ଚ୍ୟାଲେଞ୍ଜ ମଧ୍ୟ କରିପାରନ୍ତି, କାରଣ ବର୍ଷା ଆଗରୁ ମଧ୍ୟ କହିଥିଲେ ଯେ ମୁଁ ଅନୁଭବଙ୍କର ପୈତୃକ ଘରେ ବା ତାଙ୍କ ସହିତ ସେ ଯେଉଁଠି ରହୁଛନ୍ତି ସେଇ ଘରେ ହିଁ ରହିବି। ତେବେ ତାକୁ ଚ୍ୟାଲେଞ୍ଜ କରିଥିଲେ ଅନୁଭବ, ଆଜି କୋର୍ଟ ରାୟ ଦେଇଛନ୍ତି। ଆଗକୁ ଅପେକ୍ଷା ରହିଲା ବର୍ଷା ପ୍ରିୟଦର୍ଶିନୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି।